ନମସ୍କାର। ରିସେଣ୍ଟଲି ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଫିଲ୍ମର ନାଁ ହେଉଛି ଦଶମ। ମୁଁ ସମ୍ବଲପୁରରେ ଦେଖିଲି ସେ ଫିଲ୍ମଟା। ଶୁକ୍ରବାର ଦିନ ଲାଗିଲା, କିନ୍ତୁ ଶୁକ୍ରବାର, ଶନିବାର, ରବିବାର, ସୋମବାର ଅଡ଼ିଏନ୍ସ ଯେହେତୁ ହେଲେ ନାହିଁ, ସେଥିପାଇଁ ଶୋ କ୍ୟାନସଲ୍ ହେଇଥିଲା। ମଙ୍ଗଳବାର ଦିନ ମୁଁ କିଛି ଟିକଟ କିଣିକି ଶୋ ଚଲାଇବାକୁ କହିଲି ଆଉ ଶୋ ଚାଲିଲା। ମୁଁ ଦେଖିକି ଆସିଲି ଫିଲ୍ମ। ଫିଲ୍ମ କେମିତି ହେଇଛି, କ'ଣ ହେଇଛି, ସମସ୍ତଙ୍କର ରିପୋର୍ଟ ତ ଭଲ ଆସୁଛି, ସେଇଟା ଆଉ ଗୋଟେ କଥା। କିନ୍ତୁ ଯେଉଁ ଭଳିଆ ଫିଲ୍ମ ବର୍ତ୍ତମାନ ମାନେ ଓଡ଼ିଆରେ ଦେଖିବାକୁ ମିଳୁଛି, ତାଠୁ ଡେଫିନେଟଲି ଗୋଟେ ଅଲଗା ଫିଲ୍ମ ହେଇଛି। ବହୁତ ଚେଷ୍ଟା କରିକି ରାଜା ଡି ଭଲ ଫିଲ୍ମଟେ ବନେଇଛି। କହିବା କଥା ହେଲା ଯେ ରାଜା ଡି ପାଇଁ ମୁଁ ବହୁତ ବର୍ଷ ତଳେ ଗୋଟେ ପୋଷ୍ଟରେ ବି ଲେଖିଥିଲି ଯେ ମୁଁ ଦେଖିପାରୁଛି ଏଇ ପିଲାମାନଙ୍କ ଆଖିରେ ସେ କଷ୍ଟ ଯେ ତାଙ୍କୁ କିଏ ଆଗକୁ ପ୍ରୋତ୍ସାହନ ଦେବ ଆଉ ଏମାନେ କେମିତି ଆଗକୁ ଯିବେ। ତା ସହିତ ମୁଁ ଗୋଟେ ଫିଲ୍ମ କରୁଥିଲି ରାଜା ଡି ସହିତ, ଯେଉଁ ଫିଲ୍ମଟା ଏବେ ଯାଏଁ ରିଲିଜ୍ ହେଇନି। ସେ ଫିଲ୍ମର ସୁଟିଂ ସମୟରେ ମୁଁ ତାର କଷ୍ଟ, କେଉଁ ହିସାବରେ ସେ ଷ୍ଟ୍ରଗଲ୍ କରିକି ସିନେମା କରୁଥିଲା, ମୁଁ ଦେଖିଛି। ତ ସେଇ ସମୟରୁ ମୁଁ ଏଇ ଜେନେରେସନ୍ ପାଇଁ ଆୱାଜ ଉଠାଇବା ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ ଯଦି ସେଇ ଜେନେରେସନ୍ ସାଥ ଦେଇଥାନ୍ତେ, ତାହେଲେ ଆଜି ଯେଉଁ ଅବସ୍ଥା ହେଇଛି ଯେ ଭଲ ଫିଲ୍ମ କରିକି ବି ସିନେମା ହଲ୍ ନାହିଁ, ଶୋ ନାହିଁ, ଏଇଟା ହେଇନଥାନ୍ତା। ଏଇଟା ଗୋଟେ କେଉଁ ନୂଆ କଥା ନୁହେଁ। ଭାରତରେ ସବୁ ରାଜ୍ୟରେ ସେମିତି ହୁଏ କି ନିଜ ରାଜ୍ୟର ସିନେମାକୁ ପ୍ରାୟୋରିଟି ଦିଆଯାଏ, କେବଳ ଓଡ଼ିଶାରେ ହୁଏନି। ଏ କଥା ସବୁଆଡ଼େ ହୁଏ। ଆଡ଼େ କେତେ ବଡ଼ ଲଢ଼େଇ ହେଲା, ଫାଇନାଲି ମୁଁ ଭୁବନେଶ୍ୱର ଛାଡ଼ିକି ସମ୍ବଲପୁର ବି ପଳେଇ ଆସିଲି। ତଥାପି ବି ଏଇ ଯେଉଁ ନ୍ୟୁ ଜେନେରେସନର ଡାଇରେକ୍ଟର ଅଛନ୍ତି, ଏମାନଙ୍କର କିଛି ମତଲବ ନାହିଁ ସେସବୁ କଥାରେ। ଆରେ ଭାଇମାନେ, ଫିଲ୍ମ କରୁଛ କାହା ପାଇଁ? ଅଡ଼ିଏନ୍ସ ମାନଙ୍କ ପାଇଁ। ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ଦରକାର ନା। ଯଦି ସେମାନଙ୍କ ପାଖରେ ପହଞ୍ଚୁନି, ତାହେଲେ ଆୱାଜ ଉଠେଇବନି କେମିତି? ଏବେ ବି ଯଦି ଭଗବାନ ଭରସେ ରଖିବ, ତାହେଲେ ତମର ପ୍ରଡ୍ୟୁସର ମାନେ ବାହାରିବେ କେମିତି? ପୁଣି ଥରେ ଆଉ ଗୋଟେ ଦଶମ ପୁଣି ତିଆରି କରିବ କେମିତି, ଯଦି ପଇସା ରିଟର୍ଣ୍ଣ ନ ଆସିଲା? ଖାଲି ଆମେ ମାନେ ତାରିଫ କରିଦେଲେ ତ ହବନି। ମୁଁ ଶୁଣୁଥିଲି ସୁଶାନ୍ତ ମଣି ବହୁତ ତାରିଫ କଲେ, ଖାଲି ତାରିଫ କଲେ ହବନି ଫିଲ୍ମର। ସୁଶାନ୍ତ ମଣି ଭଳିଆ ଡାଇରେକ୍ଟରଙ୍କୁ ଆଗକୁ ଆସିକି ସରକାରଙ୍କୁ କହିବା ଦରକାର ଯେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ୍ କରାଯାଉ ବୋଲି। ସେତେବେଳକୁ ସମସ୍ତେ ଚୁପ୍ କାହିଁକି? ଖାଲି ଫିଲ୍ମକୁ ତାରିଫ କଲେ କ'ଣ ହବ? ଆଉ ଯେତେବେଳେ ମୁଁ ଆୱାଜ ଉଠାଉଥିଲି, ସମସ୍ତେ କହିଲେ ଯେ ନାଇଁ, ଇଏ ହେଉଛି ଆମ ଓଡ଼ିଆ ସିନେମାର ଗୋଟେ କ'ଣ କହନ୍ତି ଶତ୍ରୁ। ଏଇଥିପାଇଁ କହୁଥିଲି, ଯଦି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ୍ ହେଇଥାନ୍ତା, ତାହେଲେ ଆଜି ଦଶମକୁ ସବୁ ହଲ୍ରେ ଭଲ ବେଶୀ ବେଶୀ ସ୍କ୍ରିନ୍ ମିଳିଥାନ୍ତା। ଫାଇଟର ଆସୁ କି ଯବାନ ଆସୁ କି ପଠାନ ଆସୁ, ଆମର ଓଡ଼ିଆ ଫିଲ୍ମକୁ ଆମକୁ ପ୍ରାଇମ୍ ଟାଇମ୍ରେ ଶୋ ମିଳିବା ଦରକାର। ଏଇଟା ତ ଥିଲା ଡିମାଣ୍ଡ। କିନ୍ତୁ ଗୋଟେ ଭଉଣୀକୁ ବସେଇଦେଲେ, କହିଲେ ସବୁ ଡିମାଣ୍ଡ ଫୁଲଫିଲ୍ ହେଇଗଲା। ଯଦି ସବୁ ଡିମାଣ୍ଡ ଫୁଲଫିଲ୍ ହେଇଯାଇଥାନ୍ତା, ତାହେଲେ ରିସେଣ୍ଟଲି ତିଆରି ହେଇଥିବା ଦଶମ ଫିଲ୍ମ, ଯୋଉଟାକି ସମସ୍ତେ ତାରିଫ କରୁଛନ୍ତି, ସେ ଫିଲ୍ମ ପାଇଁ ଶୋ କାହିଁ? ଆଟଲିଷ୍ଟ ମୋ କଥାକୁ, ଯେହେତୁ ମୋତେ ଏବେ ସମସ୍ତେ ବହୁତ ଅପୋଜ କରୁଛନ୍ତି, ଆଟଲିଷ୍ଟ ମୋ କଥାଟାକୁ ଅପୋଜ କରିବା ପାଇଁ ହେଲେ ଶୋ ମିଳିଯାଆନ୍ତା ଦଶମକୁ। ଗୋଟେ ଫିଲ୍ମ ଭଲ ହେଇଛି, ଯେହେତୁ ଓଡ଼ିଆ ସିନେମା ତାର ସବୁ ହରେଇ ବସିଛି ବହୁତ ଦିନ ହେଲାଣି, ତ ସେଥିପାଇଁ ଓଡ଼ିଆ ସିନେମାର କୁ ସମୟ ଲାଗିବ ଅଡ଼ିଏନ୍ସଙ୍କ ପାଖରେ ଭଲ ବୋଲି ପ୍ରଚାର ହେବା ପାଇଁ। ଏଇଟା କ'ଣ ଦମନ ହେଇଛି? ଦମନକୁ ସରକାର ସାହାଯ୍ୟ କଲେ। ସେ ପ୍ରଡ୍ୟୁସର ଡାଇରେକ୍ଟର କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଦମନ ଫିଲ୍ମକୁ ସରକାରଙ୍କର ବହୁତ ସାହାଯ୍ୟ ଥିଲା। ପ୍ରତ୍ୟେକ ହେଲ୍ଥ ରିଲେଟେଡ୍ ଡିପାର୍ଟମେଣ୍ଟକୁ ସରକାର ପଇସା ଦେଇଥିଲେ, ସେ ହେଲ୍ଥ ରିଲେଟେଡ୍ ଲୋକମାନେ ଫିଲ୍ମ ଦେଖିବେ ବୋଲି। ତ ସେଟା ସରକାରଙ୍କର ପୁରା ସାହାଯ୍ୟ ଥିଲା, ଟ୍ୟାକ୍ସ ଫ୍ରି କରାହେଇଥିଲା। ସେଇଥିପାଇଁ ସେଟା ହଲ୍ରେ ବହୁତ ଦିନ ରହିଲା। ଦଶମକୁ ତ କରାଯାଇନି ନା ସେମିତି। ସେଇଥିପାଇଁ ମୁଁ ସବୁବେଳେ କହେ, ଓଡ଼ିଆ ସିନେମାକୁ ଯଦି ଆଗକୁ ନେବାକୁ ଅଛି, ତାହେଲେ ସରକାରଙ୍କର ହାତ ନିଶ୍ଚୟ ଦରକାର। କିନ୍ତୁ କିଏ ବୁଝିବ?
ଆମର ସଂସ୍କୃତି, ଆମର କଳା, ଆମର ସବୁକିଛି, ଓଡ଼ିଶାରେ ଯାହା ବି ଟୁରିଜମର ଯାହା ଯେତେ କଥା ଅଛି, ସିନେମା କେତେ ଇଜି ମାଧ୍ୟମ ତାକୁ ଆଗକୁ ପହଞ୍ଚେଇବାକୁ, କିନ୍ତୁ କିଏ ଭାବୁଛି? ଏନିୱେ, ମୁଁ ତ ଚାହୁଁଛି ଯେ ମୋର ଏ ଭିଡ଼ିଓ ଦେଖିକି ମୋତେ ଏତେ ରାଗି ଯାଆନ୍ତୁ ଯେ ଦଶମକୁ ବହୁତ ହଲ୍ ମିଳିଯାଉ, ସୋ that ମୋର ସବୁ ଅପୋଜିଟ୍ କରୁଛନ୍ତି ନା ବର୍ତ୍ତମାନ ସେମାନେ। ସେଇଥିପାଇଁ ମୁଁ ଚାହୁଁଛି ଯେ ଦଶମକୁ ଆହୁରି ହଲ୍ ମିଳୁ, ଆହୁରି ସ୍କ୍ରିନ୍ ମିଳୁ, ସୋ that କି ଏଇଭଳିଆ ସିନେମା ତିଆରି ହଉ। ମୁଁ ଓଡ଼ିଆ ସିନେମା କରିବି ନ କରିବି ସେଇଟା ଆଉ ଗୋଟେ କଥା। ମୁଁ ତ ସମ୍ବଲପୁରୀ ସିନେମା କରିବି ବୋଲି ଡିସାଇଡ଼୍ କରିଛି। କିନ୍ତୁ ମୁଁ ଗୋଟେ କଳାକାର, ପ୍ରଥମେ ଗୋଟେ ମୁଁ କଳାକାର। ଯେହେତୁ ମୁଁ କଳାକାର, ତ ଭଲ ଜିନିଷକୁ ଭଲ ଆଉ ଖରାପ ଜିନିଷକୁ ଖରାପ କହିବାର ମୋର ଅଧିକାର ଅଛି, ଆଉ ଏ ଅଧିକାର ମୋଠୁ କେହି ଛଡ଼େଇ ପାରିବେନି। ବେଷ୍ଟ ୱିଶେସ୍ ଟୁ ଟିମ୍ ଦଶମ। ଲଢ଼, କିନ୍ତୁ ଟିକେ ତମର ନେକ୍ସଟ ଜେନେରେସନ୍ ପାଇଁ ବି ଭାବିବା ଦରକାର। ରାଜାଡି, ଯଦି ତୁ ଏବେ ଠିଆ ହେଇକି କହିବୁ ଯେ ହଲ୍ର ଡିମାଣ୍ଡ କରିବୁ, ତାହେଲେ ଯେତେବେଳେ ତୋର ନେକ୍ସଟ ଜେନେରେସନ୍ ଆସିବେ, ସେମାନେ ଜାଣିବେ ଯେ ରାଜା ଡି ମୋ ପାଇଁ ଲଢ଼ିଥିଲା। ସେଇଥିପାଇଁ ଆଜି ଆମକୁ ନିୟମ ତିଆରି ହେଇଛି ଯେ ଆମର ସିନେମା ପ୍ରାଇମ୍ ଟାଇମ୍ରେ ଗୋଟେ ମାସ ପାଇଁ ଦୁଇ ଦୁଇଟା ଶୋ ସବୁ ହଲ୍ରେ ମିଳିବ। ଏଇଟା ହେଉଛି ଡିମାଣ୍ଡ। କରିପାରିବ ଯଦି, ସିନେମା ସାରା ଭାରତରେ ତମମାନଙ୍କର ପହଞ୍ଚିବ। ବେଷ୍ଟ ୱିଶେସ୍ ଆଉ ଥରେ। Thank you.